ଦେଖନ୍ତୁ, କଟକରେ ଯାହା ଘଟିଗଲା ସେଟା ତ ଆମମାନଙ୍କୁ ବ୍ୟଥିତ କରିଛି, ବହୁତ ଭାବରେ ବ୍ୟଥିତ କରିଥିଲା, କରିଛି ବି। ଆଜି ବି ସେ ସ୍ଥିତାବସ୍ଥା ଜାରି ରହିଛି। ଅବସ୍ଥା ସୁଧୁରୁଛି ବୋଲି ଆଶା କରାଯାଉଛି। ସେଇଟା ମର୍ମାହତ କରିଥିଲା ଆମକୁ। କିନ୍ତୁ ଗତକାଲି ସନ୍ଧ୍ୟାରେ ଯେଉଁଭଳି ଭାବରେ ବ୍ରହ୍ମପୁର ସହରର ଜଣାଶୁଣା ଆଇନଜୀବୀ, ବିଜେପିର ଜଣେ, ଗତ ନିର୍ବାଚନ ପୂର୍ବରୁ ସେ ବିଜେପିରେ ଯୋଗ ଦେଇଥିଲେ, ଆଗରୁ କଂଗ୍ରେସରେ ଥିଲେ, ପୀତବାସ ପଣ୍ଡା, ବାର୍ କାଉନସିଲର, ଷ୍ଟେଟ୍ ବାର୍ କାଉନସିଲର ସବୁଠୁ ହାଏଷ୍ଟ ରେକର୍ଡ ଭୋଟରେ ଜିତିଥିବା ନେତା, ମାନେ ଆଡ଼ଭୋକେଟ୍, ହଁ, ମେମ୍ବରସିପ୍। ତେଣୁ ତାଙ୍କୁ ଯେଉଁଭଳି ଭାବରେ ସେ ତାଙ୍କ ଚାମ୍ବର ବା ଖଟିରୁ ଫେରୁଛନ୍ତି, ଫେରିବା ବାଟରେ ଘରଠୁ 50 ମିଟର ଦୂରରେ ଯେଉଁଭଳି ଭାବରେ ଗୁଳି କରି ହତ୍ୟା କରାଗଲା, ଏଟା ବ୍ରହ୍ମପୁର ସହରର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିହାତି ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆପଣ ଦେଖିବେ, ଗତକାଲି ଗୋଟିଏ ଦିନରେ ବିଭିନ୍ନ ସ୍ଥାନରେ ପାଞ୍ଚଟି ରେକର୍ଡେଡ୍, ଅନ୍ ରେକର୍ଡ ପାଞ୍ଚଟି ମର୍ଡର ହେଇଛି ଗତକାଲି। ଗୋଟେ ଶିଶୁ ହତ୍ୟା ତା ଭିତରେ ସମ୍ପୃକ୍ତ ଅଛି। ଶିଶୁ ମାରିଦିଆ, ପଥରରେ ଛେଚିକି ଗୋଟେ ଶିଶୁକୁ ମଧ୍ୟ ମାରିଦେବାର ଖବର ମଧ୍ୟ ଆସିଛି। ତେଣୁ ଏଇଟା କ'ଣ ହେଉଛି ଅପରାଧୀମାନଙ୍କ ଭିତରେ? ଆପଣ ଦେଖିବେ, ବିଗତ କିଛି ଦିନ ଲଗାତାର ଭାବରେ ଗଣଧର୍ଷଣ, ଇଏ ସିଏ, ମହିଳାଙ୍କ ପ୍ରତି ନିର୍ଯାତନା, ଏସବୁ ଗୋଟେ ଖବର ଆମକୁ ଆଲୋଡ଼ିତ କରିଥିଲା। ଏବେ କ'ଣ ହେଇଛି ଦେଖନ୍ତୁ, ଦଙ୍ଗା, ହତ୍ୟା, ଗୁଳିକାଣ୍ଡ, ଏସବୁ ଘଟଣା ଆହୁରି ଆମକୁ ଟିକେ ଆତଙ୍କିତ କରିଦେଉଛି। ଖୋଲା କଥା, ନିହାତି ଭାବରେ କୋଉଠି ନା କୋଉଠି ଅପରାଧୀମାନେ ପୋଲିସ ପ୍ରତି ଟିକେ ଡରିବା କମେଇ ଦେଇଛନ୍ତି। ସାଧାରଣ ମଣିଷକୁ ପୋଲିସ ଡରେଇ ପାରୁଛି। ସାଧାରଣ ମଣିଷର ପୋଲିସ ପ୍ରତି ତ ସ୍ୱାଭାବିକ ଭୟ ରହିବ। ଏବେ ମୋତେ ଥାନା କଥା କହିଲା ମାନେ ମୁଁ ଗାଡ଼ି ବୁଲେଇକିରି ଖଣ୍ଡେ ଦୂରରୁ କୁଆଡ଼େ ଲୁଚିବି ଯାଇକିରି। ଥାନା ବାଡ଼ି କଚେରୀକୁ ଆମ ଭଳି ସାଧାରଣ ଲୋକ କେବେ ବି ସବୁବେଳେ ଭୟ କରନ୍ତି। ମଣିଷ, ସାଧାରଣ ମଣିଷ ପୋଲିସକୁ ଡରିବ। ପୋଲିସକୁ ଡରିବା କଥା ଅପରାଧୀମାନେ। ଅପରାଧୀମାନେ ପୋଲିସକୁ ବର୍ତ୍ତମାନ ବୋଧ ହୁଏ କୋଉଠି ନା କୋଉଠି, ମୁଁ କହିବିନି ପୋଲିସ ଆମର ଅପାରଗ, ବିଫଳ, ବଟ୍ କୋଉଠି ନା କୋଉଠି ପୋଲିସ ନିହାତି ଭାବରେ ତା ଦାୟିତ୍ୱ ଠିକଣା ଭାବରେ ନିର୍ବାହ କରିବାରେ ସଫଳ ହେଇପାରୁନି। ଅପରାଧୀମାନେ ଉପର ମୁହାଁ ହେଇଛନ୍ତି। ଆଗରୁ ଗୋଟେ ଥିଲା, ଅପରାଧୀ ଡାଳେ ଡାଳେ ଗଲେ ପୋଲିସ ପତରେ ପତରେ ଯାଉଛି। କିନ୍ତୁ ଏବେ ଲାଗୁଛି ଯେ ଅପରାଧୀ ପତରେ ପତରେ ଗଲା ବେଳକୁ ପୋଲିସ ଡାଳେ ଡାଳେ ହିଁ ଯାଉଛନ୍ତି। ତେଣୁ ବର୍ତ୍ତମାନ ଗୋଟେ ଅନୁରୋଧ, ଆମେ କାହାକୁ ସମାଲୋଚନା କରୁନୁ। ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁଭଳି ଭାବରେ ହେଉଛି, ନିହାତି ଭାବରେ ୟାକୁ ଯଦି ରୋକ ଲଗା ନଯାଏ, ଆଗାମୀ ଦିନରେ ପରିସ୍ଥିତି ଭୟାବହ ହେଇପାରେ। ତେଣୁ ବର୍ତ୍ତମାନ ସେ ଅପରାଧୀମାନଙ୍କର ମନୋବଳକୁ ଭାଙ୍ଗିବାକୁ ପଡ଼ିବ। ସେମାନଙ୍କ ପ୍ରତି ସରକାର, ପୋଲିସ ପ୍ରଶାସନ କଠୋର ମାନସିକତା ପୋଷଣ କରିବାକୁ ପଡ଼ିବ।